ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଆଜି ନାମାଙ୍କନ ଦାଖଲ କରିବେ ନିତିନ ନବୀନ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ହେବ ନାମାଙ୍କନ ପ୍ରକ୍ରିୟା। ଆବଶ୍ୟକ ପଡ଼ିଲେ ମଙ୍ଗଳବାର ହେବ ମତଦାନ। ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, 21 ଜଣଙ୍କ ମୃତ୍ୟୁ, 70ରୁ ଅଧିକ ଆହତ। ଟ୍ରେନ୍ରେ ଥିଲେ 300ରୁ ଅଧିକ ଯାତ୍ରୀ। ମାଲଗାରୁ ମାଦ୍ରିଦ ଯାଉଥିଲା ଟ୍ରେନ୍। ଆହତଙ୍କ ମଧ୍ୟରୁ 30 ଜଣଙ୍କ ଅବସ୍ଥା ଗୁରୁତର। ଦୁଇ ହାଇସ୍ପିଡ୍ ଟ୍ରେନ୍ ମଧ୍ୟରେ ହୋଇଛି ଭୟଙ୍କର ଧକ୍କା। ପାରାଦୀପ ବସ୍ ଧର୍ମଘଟ ସ୍ଥଗିତ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ଥିବାରୁ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ। ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରି ଦିଆଯାଇଥିଲା ଘରୋଇ ବସ୍ ଚଳାଚଳ ବନ୍ଦ ଡାକରା। ଆନ୍ଦୋଳନ ସ୍ଥଗିତ ନେଇ ସଂଘ ପକ୍ଷରୁ ସୂଚନା। ପିପିଲିରେ ଚୋରା ବାଲି ଚଢ଼ାଉ ବେଳେ ଉପଜିଲ୍ଲାପାଳଙ୍କୁ ଧମକ। ବାଲି ମାଫିଆଙ୍କ ନାଁରେ ଥାନାରେ ଏତଲା ଦେଲେ ଉପଜିଲ୍ଲାପାଳ। ଜଣକୁ ଅଟକ ରଖି ପଚରାଉଚରା କରୁଛି ପିପିଲି ଥାନା ପୋଲିସ। 500 ଟ୍ରିପ୍ରୁ ଅଧିକ ବାଲିଗଦା ଜବତ, 2 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁରୀରେ ସ୍ୱର୍ଣ୍ଣରେ ନିର୍ମିତ ଧନୁ, 286 କେଜି ଓଜନର ପ୍ରଭୁ ଶ୍ରୀରାମଙ୍କ ଧନୁଷର ଦିବ୍ୟ ଦର୍ଶନ କଲେ ଭକ୍ତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରି ଅଯୋଧ୍ୟା ଅଭିମୁଖେ କରିବ ଯାତ୍ରା। ଚିଲିକାରେ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି ମୋଟ 196 ପ୍ରଜାତିର ପକ୍ଷୀ। 11,32,200 ଦେଶୀ ଓ ବିଦେଶୀ ପକ୍ଷୀ। ପୂର୍ବବର୍ଷ ତୁଳନାରେ ଅଧିକ ଆସିଛନ୍ତି 4972 ପକ୍ଷୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।